କେନ୍ଦ୍ରାପଡ଼ାର ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ମଧ୍ୟ ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ନିମ୍ନ ମଧ୍ୟମ ଧରଣର ବନ୍ୟା କଥା କୁହାଯାଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କିଛି ଅଞ୍ଚଳ ଜଳମଗ୍ନ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ, କେନ୍ଦ୍ରାପଡ଼ାର ଏବେ ବି କିଛି ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି, ଚାଷ ଜମିରେ ଅଣ୍ଟାଏ ଲଖାଏ ପାଣି ଜମି ରହିଛି। ତେବେ ଆଗୁଆ ପ୍ରସ୍ତୁତି ଲୋକଙ୍କର କେମିତି ରହିଛି, ପ୍ରଶାସନର କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ଘେରା, ଯେହେତୁ ବ୍ରାହ୍ମଣୀ ସିଷ୍ଟମ ହୀରାକୁଦ ଡ୍ୟାମ୍ରେ ଯେହେତୁ 28ଟି ଗେଟ୍ ଖୋଲାଯାଇଛି, ତାର ପାଣି ଆସି ପହଞ୍ଚିବ। ଅନ୍ୟପଟରେ ରେଙ୍ଗାଲି ଡ୍ୟାମ୍ ଅଛି, ତା ଦେହରେ ମଧ୍ୟ ଦୁଇଟି ଗେଟ୍ ଖୋଲାଯାଇଥିଲା ବୋଲି ଯାହା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାହା ସ୍ପଷ୍ଟ ଚିତ୍ର ଦେଉଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ରେଙ୍ଗାଲି ସିଷ୍ଟମରେ ଯେଉଁ ପାଣି ଆସି ଆଳି ବ୍ଲକର 10ଟି ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 7ଟି ପଞ୍ଚାୟତ ପ୍ରାୟ 3 ଦିନ ଧରି ପାଣି ପ୍ରଭାବିତ ହେବା ପରେ ଆଜି ସାମାନ୍ୟ ସେ ଅଞ୍ଚଳରେ ପାଣି କମିଛି। ଅନ୍ୟପଟରେ କହିବା, ଯେଉଁ ମହାନଦୀ ପାଣି ଆସିବା କଥା କୁହାଯାଉଛି, ସେ ମହାନଦୀ ପାଣି ଆସି ପହଞ୍ଚିବ କେନ୍ଦ୍ରାପଡ଼ାରେ। ଯେଉଁ ତିନୋଟି ଚାରୋଟି ବ୍ଲକ କଥା କୁହାଯାଉଛି, ଡେରାବିଶ, ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା, ଏହି ଚାରୋଟି ବ୍ଲକ ପ୍ରଭାବିତ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି ଯେ ଅନେକ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ବର୍ତ୍ତମାନ ଯାହା ତାଜା ଚିତ୍ର ଦେଖୁଛନ୍ତି ଯେ ଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପାଣି ଆସି ପହଞ୍ଚିନି, କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ ଅନେକ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ପାଣି ଅଲରେଡ଼ି ଏକ ପ୍ରକାର ପଶି ସାରିଛି। ଦେଖୁଛନ୍ତି, ଆମେ ମଧ୍ୟ ଯେଉଁ ରାସ୍ତାରେ ଯାଉଛୁ, ଇଏ ପାଖାପାଖି ଦେଖୁଛନ୍ତି ଯେ ଯିଏ ହେଉଛି ଖାଲୁଆ ଅଞ୍ଚଳ, ଯେଉଁଠି ବନ୍ୟା ପାଣି ନାହିଁ, କିନ୍ତୁ ଯେଉଁ ବର୍ଷାର ଯେଉଁ ପାଣି ରହିଯାଇଥିଲା, ବର୍ଷାର ଯେଉଁ ବର୍ଷା ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ଆଉ ଯାଇ ହେବ ନାହିଁ। ଆ ପରେ ମଧ୍ୟ ଦେଖୁଛନ୍ତି ଯେ କେତେକ ଘର ମଧ୍ୟ, ଘର ଦ୍ୱାର ରହିଛି, ସେଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଲୋକମାନେ ତା ଭିତରୁ ବାହାରିବା, ଯିବା ଆସିବା କରିବା ଅସମ୍ଭବକର ହୋଇପାରୁନାହିଁ। କିନ୍ତୁ ତା ଭିତରେ ମଧ୍ୟ ଦେଖୁଛନ୍ତି, ଯେତେବେଳେ ପୁଣି ସୂଚନା ରହିଛି ଯେ ମଧ୍ୟମ ଧରଣର ବନ୍ୟା ଆସିବ, ଯେତେବେଳେ ମହାନଦୀରେ ବନ୍ୟା ଆସିବ, ତା ନିଶ୍ଚିତ ଭାବେ ଅଞ୍ଚଳକୁ ଅନେକ ଅନେକ ଅଞ୍ଚଳକୁ ପ୍ରଭାବିତ କରିବ ଏବଂ ଯେଉଁ ପାଣି ପଶିବାର ସମ୍ଭାବନା ରହିଛି, ଯେହେତୁ ଖାଲୁଆ ଅଞ୍ଚଳରେ ବର୍ତ୍ତମାନ ପାଣି ଭରି ରହିଛି, ମହାନଦୀରେ ଯେତେବେଳେ ପାଣି ଆସି ପହଞ୍ଚିବ, ସେ ପାଣି ପହଞ୍ଚିବା ପରେ ଯେତେବେଳେ ବର୍ଷାର ପାଣି ମଧ୍ୟ ନିଷ୍କାସନ ବର୍ତ୍ତମାନ ହୋଇପାରୁନାହିଁ, ଅନ୍ୟପଟରେ ଯେଉଁ ପୂର୍ଣ୍ଣମୀ ରହିଛି ତା ପାଇଁ ନିଷ୍କାସନ ହୋଇପାରୁନାହିଁ ମଧ୍ୟ ଯାହା ସୂଚନା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ବିଭିନ୍ନ ବ୍ଲକର ହେଡ଼କ୍ୱାର୍ଟର ମାନଙ୍କରେ ଚୁଡ଼ା, ଚାଉଳ ଏଗୁଡ଼ିକ ମହଜୁଦ ରଖାଯାଇଛି। ତାପରେ ଏବଂ ଖାଦ୍ୟ ପଦାର୍ଥ ମଧ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଉଛି। ଲୋକମାନେ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ। କିନ୍ତୁ ଯାହା ସୂଚନା ରହିଛି ଯେ ଏତେ ବଡ଼ ବନ୍ୟାର ସମ୍ଭାବନା ନାହିଁ, ମଧ୍ୟମ ଧରଣର ବନ୍ୟା ରହିଛି। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ସିଷ୍ଟମ ରହିଛି, ଗୋଟେ ରେଙ୍ଗାଲି ଏବଂ ହୀରାକୁଦ। ଦୁଇଟି ଗେଟ୍ ଦୁଇ ଆଡ଼ୁ ଯେତେବେଳେ ପାଣି ଆସୁଛି, ହୀରାକୁଦରୁ ପାଣି ଆସିଲେ ତା ମହାନଦୀ ଅବବାହିକାରେ ଥିବା ଚିତ୍ରୋତ୍ପଳା, କରାଣ୍ଡିଆ ଏବଂ ଲୁଣା ଏ ଅଞ୍ଚଳ ପ୍ରଭାବିତ ହେବ। ଅନ୍ୟପଟରେ ଯଦି ପାଣି ଯେଉଁ ରେଙ୍ଗାଲି ସିଷ୍ଟମରେ ଯେଉଁ ପାଣି ଆସିଛି, ତା ଦେହରେ ମଧ୍ୟ ଯେଉଁ ଖରସ୍ରୋତା, ବ୍ରାହ୍ମଣୀ ଏବଂ କାଣୀ ଏ ତିନୋଟି ନଦୀରେ ପାଣି ପଶିବ। ତେଣୁ ବର୍ତ୍ତମାନ ଯାହା ଚିତ୍ର ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏ ହେଉଛି ବର୍ଷା ଜଳ, ବନ୍ୟା, ଇଏ ବି ବନ୍ୟା ପାଣି, ଯେହେତୁ ନଦୀର ପାଣି ମାଡ଼ି ଆସି ଗାଁ ଗହଳିରେ ପଶିଛି, ଅନେକ ଘର ଭିତରେ ପାଣି ପଶିଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଭିତରେ ପୁନର୍ବାର ଯେତେବେଳେ ପୁଣି ଆଜି ମଧ୍ୟମ ଧରଣର ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ରହିଛି, ସନ୍ଧ୍ୟା ସୁଦ୍ଧା ଯେତେବେଳେ ମହାନଦୀରେ ପାଣି ଆସି ପହଞ୍ଚିବ, ସେତେବେଳେ ମଧ୍ୟ ଚିତ୍ର କ'ଣ ରହିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ତାପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ଦୁଇଟି ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। କିନ୍ତୁ ବଡ଼ ଖୁସିର ଗୋଟେ ଆଶ୍ୱସ୍ତିଜନକ ଖବର, ଯେହେତୁ ରେଙ୍ଗାଲି ସିଷ୍ଟମ ଯେଉଁ ରହିଛି, ରେଙ୍ଗାଲି ସିଷ୍ଟମ ଭିତରେ ଯେଉଁ ରହିଛି ଖରସ୍ରୋତା, ବ୍ରାହ୍ମଣୀ ଏବଂ କାଣୀ ନଦୀ, ଏ ଯେଉଁ ନଦୀ ଗୁଡ଼ିକ ରହିଛି, ଆ ଦେହରେ ପାଣି ଯାହା ସ୍ଥାନୀୟ ସରପଞ୍ଚମାନଙ୍କ ଠାରୁ ଆମେ ଆଜି ରାତି ଯେହେତୁ ଅପଡେଟ୍ ରହୁଥିଲୁ, ଯେହେତୁ କାଳେ କୌଣସି ଜାଗାରେ କୌଣସି ଅଘଟଣ ଘଟିବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଅନେକ ଅଞ୍ଚଳରେ ପ୍ରାୟ ଫୁଟେ ପାଣି କମିଛି ରେଙ୍ଗାଲି ସିଷ୍ଟମରେ, ଯେଉଁଗୁଡ଼ା ବ୍ରାହ୍ମଣୀ, ବୈତରଣୀ, ବ୍ରାହ୍ମଣୀ, କାଣୀ ଏବଂ ଅନ୍ୟାନ୍ୟ ଯେଉଁ ଖରସ୍ରୋତା ନଦୀ ରହିଛି। କିନ୍ତୁ ମହାନଦୀର ବନ୍ୟା ଜଳ ଯେତେବେଳେ ଆସି ପହଞ୍ଚିବ, ଯେହେତୁ ଅନେକ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବନ୍ୟା ଜଳ ନିଷ୍କାସନ ହୋଇପାରି ନାହିଁ, ଅନେକ ଘର ଗୁଡ଼ିକ ଡୁବିକି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ତା ଭିତରେ ଚିତ୍ର ଯାହା ରହିବ, କିଭଳି ଭାବରେ ତାକୁ ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ରହିଛି। ତେବେ ଯେତେବେଳେ ବନ୍ୟା ଜଳ ଆସି ପହଞ୍ଚିବ ଏବଂ ମହାନଦୀର ଯେଉଁ ମୁଣ୍ଡୁଲି ଠାରୁ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିବ, ଆଜି ଲେଟ୍ ନାଇଟ୍ରେ ଯାହା ପ୍ରଭାବିତ ହେବ ବୋଲି ଯାହା ସୂଚନା ରହିଛି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ତେବେ ସବୁଠୁ ବଡ଼ କଥା, ଯେଉଁ ଚାଷୀ ଭାଇମାନେ ଚାଷ କରି ଆଶ୍ୱସ୍ତି ଲାଭ କରିଥିଲେ ଯେ ସାମାନ୍ୟ ବର୍ଷା ହେଲା ଏବଂ ସେମାନଙ୍କର ଜୀବନ ଜୀବିକା ବଞ୍ଚିଯିବ, କିନ୍ତୁ ବାଦ ଅନେକ କ୍ଷେତ ବିଲ ରହିଛି ଯେଉଁଗୁଡ଼ିକ ପନିପରିବା ସହିତ ଧାନ ଫସଲ ମଧ୍ୟ କହିବାକୁ ଗଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲିପି।